ନିଜ ନିଜର ରାମାୟଣ।
ଆଉ ମହାପାତ୍ର, ଚିହ୍ନି ପାରୁନୁ ମତେ? ବିଧାନ।
କୋଉ ବିଧାନ?
ବିଧାନ ମହାପାତ୍ର ବେ ମୁଁ। ଯୋଉ ବିଧାନ ମହାପାତ୍ରକୁ ତମେ ଦିଟା ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ମାରି ଦେଇଥିଲ, ସେଇ ବିଧାନ ମହାପାତ୍ର ମୁଁ।
ଏ ଭାଇ, ଏ ତୁ ବଞ୍ଚିଛୁ?
ଶବ, ବିଧାନ ମହାପାତ୍ରର ଶବ ମୁଁ।
କଣ କହିଲୁ ତୁ? ବିଧାନ ଶବ?
ହଁ ବେ, ବିଧାନର ଶବ ମୁଁ। ଶବ ଆଜି କଥା କହୁଛି, ଶବ ଆଜି ତା ଶତ୍ରୁକୁ ସାମ୍ନା କରୁଛି।
ନାଇଁ ବିଧାନ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୋ ଭାଇଟା ପରା। ଛାଡ଼ିଦେ ମତେ, ମତେ ଛାଡ଼ିଦେ, ମୋ ଭାଇଟା, ମତେ ଛାଡ଼ିଦେ।
ଏ ଚାଉ ମହାପାତ୍ର, ଆବେ ମୋ ସ୍ତ୍ରୀ କି ମତେ ଫେରେଇ ଦେ।
ମତେ ଛାଡ଼ିଦେ।
ମତେ ବଞ୍ଚେଇ ଦେ।
ମତେ ଛାଡ଼ିଦେ।
ଏ ମହି ମହାନ୍ତି।
ଗାଡ଼ି ଯାଉନି, ତୁ ମତେ ଛାଡ଼ିଲେ ଆମେ ଚାଲିକିରି ପଳେଇବୁ।
ମୋ ପୁଅ ରାହୁଲକୁ ମତେ ଫେରେଇ ଦେ।
ରାହୁଲ କିଏ? ଆଉ ମୁଁ ଜାଣିନି।
ମୋ ରାହୁଲକୁ ମତେ ଦେ।
ରାହୁଲ।
ବିନା ଦୋଷରେ ତମେ ଦିଟା ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ମତେ ମାରିଦେଲ ନା? ଆବେ କି ଅପରାଧ କରିଥିଲି ମୁଁ? ତମେ ଦିଟା ସିନା ମତେ ସେପାରିକି ପଠେଇଦେଲ, ହେଲେ ଭଗବାନ ମତେ ସେପୁରରୁ ଏ ପୁରକୁ ପଠେଇ ଦେଇଛନ୍ତି ତମ ଦିଟାକୁ ସେପାରିକି ନେବା ପାଇଁ। ଆମେ କୁହବେ, ତମ ଦିଟାଙ୍କ ଭିତରୁ କିଏ ଆଗ ସେପୁରକୁ ଯିବ?
ଏଇ ବୁଢା, ଏ ବୁଢା ମତେ ସବୁ ଶିଖେଇଛି। ମୋ ଭାଇଟା ମୁଁ କିଛି ଜାଣିନି।
ଓଏ ଚାଉ ମହାପାତ୍ର, ଆଇନ କହେ ଭୁଲ କଲେ
ପାପ।
ହରି ମହାନ୍ତି।
ମୋ କଥା ଶୁଣ, ମୋ କଥା ଶୁଣୁ।
କାନୁନ କହେ ଭୁଲ କଲେ ଅପରାଧ, ହେଲେ ବିଧାନ ମହାପାତ୍ରର କାନୁନ କହେ ଭୁଲ କଲେ ଶହେ ଶହେରେ କାଳ।
ଆପଣ ମୋ କଥା ଶୁଣ।
ଏବେ ତମ ଦିଟାଙ୍କ ପାଇଁ ମୁଁ ଆଜି ଗୋଟେ ମହାକାଳ ହେଇ ଆସିଛି, ମହାକାଳ।
ମୋ ଭାଇଟା ପରା, ମୋ ଭାଇଟା ପରା। ଛାଡ଼ିଦେ, ଛାଡ଼ିଦେ ମତେ।
ମହି ମହାନ୍ତି, ହେ ମହି ମହାନ୍ତି, ଉଠାବେ ତାକୁ, ଉଠେଇ ଆଣ।
ଛାଡ଼ିଦେ।
ମହି ମହାନ୍ତି, ଠିଆ ହୁଅ। କହୁଛି। ଏ ମହି ମହାନ୍ତି, ସାହୁ ମହାପାତ୍ର।
ଛାଡ଼ିଦେ ମତେ। ଛାଡ଼ିଦେ।
ଆଜ୍ଞା ଆଜ୍ଞା।
ଆଜି କେତେ ତାରିଖ?
7 ତାରିଖ।
7 ତାରିଖ, 7 ତାରିଖ।
ମନେ ଅଛି? ଆଜିକି ଠିକ 2 ମାସ ତଳେ, ସେଦିନ ବି ଥିଲା 7 ତାରିଖ, ପୁରୁଷୋତ୍ତମ ଏକ୍ସପ୍ରେସରେ ତମେ ଦିଟା ମତେ ମାରିଦେଲ। ତମ ଦିଟାକୁ ଆସନ୍ତା ମାସ 7 ତାରିଖ ପର୍ଯ୍ୟନ୍ତ ବଞ୍ଚିବାର ସୁଯୋଗ ଦେଲି। ଆସନ୍ତା ମାସ 7 ତାରିଖ ଦିନ ମନେ ରଖ, ତମ ଦିଟାଙ୍କ ପାଖକୁ ଶବ ଆସିବ, ଜିଅନ୍ତା ଶବ।
ମହାଦେବ, ମହାଦେବ, ଆରେ ଚାଲିଗଲା ନା କଣ? ମହାଦେବ, ମହାଦେବ। ମହାଦେବ, ତମ କଣ ନିଶା ହେଇଗଲା ନା କଣ? ଆରେ ମାଡ଼ ଖାଇ ମୋ ନିଶା ଉତରିଗଲାଣି। କଣ ଏମିତି ହଉଛ?
ଆଣ ବୋତଲ ଆଣିବୁ।
ମହାଦେବ, ଏମିତି କଣ ହଉଛ ତମେ?
କଣ କହିଲା, କଣ କହିଲା ତୋତେ?
ବିଧାନ କଣ କହିଗଲା ଶୁଣିପାରିଲନି?
7 ତାରିଖ ସବୁ ଆସିବ।
ଭୂମିକା।
ଚୁମକି,
ଭୂମିକା, ତୁ ଏଠି?
ଚୁମକି, ତୁ ଏଠି? ହେଲେ ତୁ ଏଠି କେମିତି?
ହଁ ଲୋ, ଏ ପରିବାର ସାଙ୍ଗରେ ମୋର ଆଗରୁ ସମ୍ପର୍କ, ମଝିରେ ମଝିରେ ମୁଁ ଏଠିକି ଆସେ। ହେଲେ ତୁ ଏଠି କ'ଣ କରୁଛୁ? ଆମେ ତତେ ଖୋଜି ଖୋଜି ଥକି ପଡ଼ିଲୁଣି।
ମୁଁ ଗୋଟେ ଅଡୁଆ ଭିତରେ ଫସି ଯାଇଛି ଚୁମକି।
ଅଡୁଆ ଭିତରେ ଫସି ଯାଇଛୁ?
ଆଉ ଏମିତି ଅଡୁଆ ଭିତରେ ଫସି ଯାଇଛି ଯେ ମୁଁ ଏଠି ବାହାରିବାକୁ ଚେଷ୍ଟା କଲେ ବି ବାହାରି ପାରୁନି।
ଆଲୋ, କ'ଣ ହେଇଛି କହୁନୁ?
ଶୁଣ, ବାସୁଦେବ ମହାପାତ୍ରଙ୍କ ପୁଅ ବିଧାନ ମହାପାତ୍ର, ତାଙ୍କ ପୁଅ ତାଙ୍କ ସ୍ତ୍ରୀକୁ ଦେଖି ପୁରୁଷୋତ୍ତମ ଟ୍ରେନରେ ଫେରୁଥିଲେ।
ହଁ,
ଆଉ ସେଇ ପୁରୁଷୋତ୍ତମ ଟ୍ରେନରେ ମୁଁ ବି ଥିଲି। ହଠାତ୍ ହଠାତ୍ ଆତଙ୍କବାଦୀମାନେ ବିଧାନକୁ ଆଟାକ୍ କଲେ।
ହଠାତ୍
ଆଉ ତାପରେ
ହେ ଭଗବାନ, ସତରେ ଆତଙ୍କବାଦୀ ମାନେ ବିଧାନକୁ ମାରିଦେଲେ?
ହଲୋ, ବିଧାନ ଆଉ ନାହାନ୍ତି।
ଭୂମିକା,
ତୁ ଏକଥା ତାଙ୍କ ପରିବାର ଲୋକକୁ ଜମା କହିବୁନି, କହିବୁନି ବିଧାନ ମରିଯାଇଛନ୍ତି ବୋଲି।
କିନ୍ତୁ ସଂଯୋଗ
ସେ ମୋତେ ଦେଖିଛନ୍ତି, କିନ୍ତୁ କିଛି ବୁଝିବା ପୂର୍ବରୁ ସେ ମୋତେ ଏଠୁ ଭୁଲ ବୁଝି ଚାଲିଗଲେ।
ଦେଖିଛି। ଭୂମିକା, ତୋ ଭାଗ୍ୟରେ ଶେଷକୁ ଏଇଆ ଥିଲା।
କ'ଣ କରିବି ତୁ କହ, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଗୋଟେ ବାତ୍ସଲ୍ୟ ମମତା ଭିତରେ ମୁଁ ଏଠି ପଡ଼ି ରହିଛି, କେବଳ ଏଇ ଛୁଆଟା ପାଇଁ ମୁଁ ଏଠୁ ଯାଇପାରୁନି।
କିନ୍ତୁ କେତେ ଦିନ, କେତେ ଦିନ ତୁ ଏମିତି ଅଭିନୟ କରିବୁ? ତୋ ପ୍ରେମ, ତୋ ଭଲ ପାଇବା, ଏସବୁ କ'ଣ ତୋର ମନେ ପଡୁନି?
ସବୁ ମନେ ପଡୁଛି, ଖାଲି କ'ଣ କରିବି ତୁ କହ।
ଭୂମିକା,
ଗୋଟେ ପଟେ ମୋ ବାତ୍ସଲ୍ୟ ମମତା, ଆଉ ଗୋଟେ ମୋ ପ୍ରେମ। ମୁଁ କୋଉଟାକୁ ଛାଡ଼ିବି, କୋଉଠି ରହିବି ମୁଁ ନିଜେ ବି ଜାଣିପାରୁନି। ଶୁଣ, ତୁ ଏ କଥା ସଞ୍ଚକୁ ଜମା କହିବୁନି, ଆଉ କହିବୁନି ବିଧାନ ମରିଯାଇଛନ୍ତି ବୋଲି। ତୁ ଯା, ମଝିରେ ମଝିରେ ମୋତେ ଆସି ଟିକେ ସାହସ ଦଉଥିବୁ, ଯା।
ଆସିବି ଲୋ, ନିଶ୍ଚୟ ଆସିବି। ତୋ ଭଳି ସାଙ୍ଗ ପାଇଁ ଗର୍ବରେ ଛାତି ଫୁଲି ଉଠୁଛି। ତୁ ମାନବୀ ନୁହେଁ, ତୁ ଦେବୀ। ତତେ ମୋର କୋଟି କୋଟି ପ୍ରଣାମ। ଆସୁଛି, ଭଲରେ ଥିବୁ।
ବୋହୂ, ଆରେ ମା, ତୁ ଯାହା ସବୁ କହିଗଲୁ ସେସବୁ କଣ ସତ?
ବାପା, ବାପା, କୋଉ କଥା?
ମୋ ପୁଅ ବିଧାନ କଥା। ଆରେ କହ ମା, କହ, ଇଏ ସତ ନା ମିଛ?
ମିଛ ବାପା, ଏ ସବୁ ମିଛ।
ମିଛ? ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ ମା, ମୋ ପୁଅ ବିଧାନ ବଞ୍ଚିଛି ନା ମରିଛି? କହ ମା, ମୋ ପୁଅ ବିଧାନ ବଞ୍ଚିଛି ନା ମରିଛି?
ବିଧାନ ମରିଯାଇଛନ୍ତି ବାପା।
ନାଇଁ ନାଇଁ ମା, ନାଇଁ ନାଇଁ। ଆରେ ମୋ ପୁଅ ବିଧାନ, ମୋ ପୁଅ ବିଧାନ କେବେ ମରିପାରିବନି, କେବେ ମରିପାରିବନି, ମୋ ପୁଅ କେବେ ମରିପାରିବନି। ଏ ମୋ ପୁଅ, ଆରେ ମୋ ପୁଅ ବିଧାନ, ମୋ ପୁଅ, ମୋ ବିଧାନ, ଆରେ ମୋ ବିଧାନ, ମୋ ପୁଅ।
ବାପା, ବାପା ନିଅନ୍ତୁ।
ନାଇଁ ନାଇଁ ମା, ନାଇଁ, ତୁ ତାକୁ ଡାକେନା ରେ ମା, ତୁ ତାକୁ ମୋଟେ ଡାକେନା। ଏ ମା, ଏ ବିଷୟରେ ତୁ ତାକୁ କିଛି କହନା। ସେ ଯଦି ଜାଣିବ ତା ପୁଅ ବିଧାନ ମରିଯାଇଛି, ତାହେଲେ ହାର୍ଟ ଫେଲ୍ କରି ସେ ମରିଯିବ ରେ ମା, ହାର୍ଟ ଫେଲ୍ କରି ମରିଯିବ। ଏ ମା, ବରଂ ତୁ ଗୋଟେ କାମ କର ମା, ଗୋଟେ କାମ କର। ତୁ ଏ ଘରର କବାଟ ଝରକା ସବୁ ବନ୍ଦ କରିଦେ ମା, ବନ୍ଦ କରିଦେ, କବାଟ ଝରକା ବନ୍ଦ କରିଦେ। ଆଉ ଏ ଘର ଭିତରେ ମତେ ଟିକେ ଏକା ଏକା ବସି କାନ୍ଦିବାର ସୁଯୋଗ ଦେ ମା। ହେଲେ ଦେଖ ମା, ମୋ କାନ୍ଦ ଯେମିତି ତୋ ଶାଶୁ କାନରେ ନ ପଡେ। ତୁ ବନ୍ଦ କରିଦେ ମା, ଏ ଘରର କବାଟ ଝରକା ସବୁ ବନ୍ଦ କରିଦେ, ବନ୍ଦ କରିଦେ ମା, ବନ୍ଦ କରିଦେ। ଏ ମା, ତୁ କହିଲୁ ମା, କାହିଁକି ଆଜି ପର୍ଯ୍ୟନ୍ତ ଏ କଥାଟାକୁ ଆମ ପାଖରେ ଲୁଚେଇ ରଖିଥିଲୁ? କଣ ପାଇଁ ଲୁଚେଇ ରଖିଥିଲୁ ମା?
ମୁଁ କହିବାକୁ ଅନେକ ଚେଷ୍ଟା କରିଛି ବାପା, ହେଲେ ମୁଁ ଅନୁଭବ କଲି ମୁଁ ଯଦି ସତ କଥାଟା କହିଦଉଛି ତାହେଲେ ଆପଣମାନେ କେବେ ବି ଧୈର୍ଯ୍ୟ ଧରି ରହିପାରିବେନି।
ଭଲ କରିଛୁ ରେ ମା, ବହୁତ ଭଲ କରିଛୁ। କଥାଟା ନ ଜଣେଇ ବହୁତ ଭଲ କରିଛୁ। ତୋ ଶାଶୁ ଯଦି ଜାଣିଥାନ୍ତା ତା ପୁଅ ବିଧାନ ମରିଯାଇଛି, ତାହେଲେ କେବେଠାରୁ ତାକୁ କିଏ ଘରୁ ମଶାଣିକି ଯାଇ ସାରନ୍ତାଣି ରେ ମା। ଏ ମା, ମୋ ପୁଅ ବିଧାନ ମରିଗଲା। ଯୋଉଦିନ ତୁ ଏ ଘରକୁ ଆସିଲୁ, ସେଦିନ ତୁ ମଥାରେ ସିନ୍ଦୁର ପିନ୍ଧି ନଥିଲୁ। ତୋ ଶାଶୁ ମତେ ବୁଝେଇଦେଲା ରେ ମା, ତୋ ଶାଶୁ ମତେ ବୁଝେଇଦେଲା। ସହରେ ବୋହୂମାନେ କେହି ସିନ୍ଦୁର ପିନ୍ଧୁନାହାନ୍ତି। ହେଲେ ମା, ଏବେ ତୁ କିନ୍ତୁ ମଥାରେ ସିନ୍ଦୁର ପିନ୍ଧି ତୋ ସ୍ୱାମୀର ଶୁଦ୍ଧକ୍ରିୟା ପାଳୁଛୁ। କିନ୍ତୁ ଆମ ବୁଢା ବୁଢୀ ଦିଟାକୁ ତୁ ଅଣସୁଧିଆ ରଖିଦେଇଛୁ ରେ ମା, ଅଣସୁଧିଆ ରଖିଦେଇଛୁ। ଟିକେ ପିତା ପାଇବାର ସୁଯୋଗ ଆମକୁ ଦେଇନୁ, ଟିକେ ପିତା ପାଇବାର ସୁଯୋଗ। ହେ ଭାଇ, ଏ ଶୁଣ ମା, ତୋ ଶାଶୁ ମନ୍ଦିରକୁ ଯାଇଛି, ଫେରୁ ଫେରୁ ଡେରି ହେଇପାରେ। ଏଇ ସୁଯୋଗରେ ଆମେ ବିଧାନ ପାଇଁ ଟିକେ ପିତା ପାଇଦବା। ତା ନହେଲେ ମୋ ପୁଅର ଆତ୍ମା କେବେ ଶାନ୍ତି ପାଇବନି ରେ ମା, କେବେ ଶାନ୍ତି ପାଇବନି। ତୁ ଏଇଠି ଥା, ମୋ ବାଡ଼ିରୁ ପିତା ନେଇ ସାଙ୍ଗେ ସାଙ୍ଗେ ଆସୁଛି ରେ ମା। ମୁଁ ସାଙ୍ଗେ ସାଙ୍ଗେ। ଏଇ ନେ ମା, ନେ, ମୁଁ ପିତା ନେଇ ଆସିଛି। ନେ ମା, ପିତା ପାଇଦେ, ପାଇଦେ ମା, ନେ ପିତା ପାଇଦେ। ନେ, ଆରେ ନେ ମା, ପାଇଦେ। ତୋ ସ୍ୱାମୀ ପରା ମରିଯାଇଛି, ତା ପାଇଁ ତୁ ଟିକେ ପିତା ପାଇବୁନି? ନେ, ମୋ ମାଟା ପରା, ମୋ ମାଟା ପରା, ଟିକେ ପିତା ପାଇଦେ, ପାଇଦେ।
କୁଆଡ଼େ ଗଲ ତମେ? ଭୋଗ ପାଇବ ପରା। ଏଇ ନିଅ ନିଅ, ଭୋଗ ନିଅ, ନିଅ ନିଅ, ଭୋଗ ନିଅ।
ହଁ ହଁ, ଦିଅ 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 ଦିଅ। ହଁ, ହେଲା ହେଲା।
ଏ ନିମ୍ବପତ୍ର, ନିମ୍ବପତ୍ର ତମେ କାହିଁକି ଆଣିଥିଲ?
ଏ ସୁଧା।
ହଁ।
ଆରେ ଶୁଣ ଶୁଣ, ଡାକ୍ତର ପରା ଆମକୁ କହିଥିଲେ ମଝିରେ ମଝିରେ ଏ ନିମ ପିତା ଖାଇବା ପାଇଁ। ଏ ବିଧାନ ତ ଆମକୁ ଟେନସନ ଦେଇଦେଲା।
ହଁ ହଁ,
ତାରି ଚିନ୍ତାରେ ଏ ପିତା ଖାଇବା କଥା ଆମେ ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ଏଇ ଆଜି କାହିଁକି ସେ କଥା ମୋର ମନେ ପଡ଼ିଗଲା।
ଆଜି ମନେ ପଡ଼ିଲା?
ହଁ, ବାଡ଼ିରୁ ଯାଇ ଏ ନିମ ପିତା ନେଇ ଆସିଛି, କଞ୍ଚା ପଥର।
ଓହୋ,
ତମେ ଚୋବେଇ ଚୋବେଇ ଏଇ ଦିଟା ଖାଇଦେଲ, ଖାଇଦିଅ।
କିଏ ମୁଁ?
ହଁ।
ନାଇଁ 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 ନାଇଁ, ଏ କଞ୍ଚା ପତ୍ର ମୁଁ ଜମା ଚୋବେଇ ଖାଇପାରିବିନି ନା,
ଓହୋ, ଆରେ ବାବା, ଔଷଧ ମନେ କରି ଖାଇଦିଅ।
ମୋ ଦ୍ୱାରା ହବନି।
ଏଇ ଦେଖ, ଏଇ ଯଦି ପିତା ତମେ ଏବେ ନ ଖାଇବ, ଏଇ ପିତା ଖାଇବା କଥାଟା ମୋର ଆଉ କେବେ ମନେ ପଡ଼ିବନି।
ହଁ,
ଖାଇଦିଅ, ଆରେ ଖାଇଦିଅ, ଏଇ ଖାଅ।
ତୁ।
କାନ୍ଦେ ମନଟି ଝୁରେ ପଞ୍ଚବଟୀ, ସୀତା ଠାକୁରାଣୀ କେ ଜାଣି କେଉଁଠି। ଲୁହରେ ଭାସୁଛି ଅଯୋଧ୍ୟା ନଗରୀ, ପିତା ଦଶରଥ।
ନିଜର ରାମାୟଣ।
ଧରିଛି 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 ଧରିଛି।
ମଲା, ଏମିତି କଣ ହଉଛ? ଭୂତ ଫୂତ ଲାଗିଛି ନା କଣ? ଆରେ କଣ ହେଇଛି କୁହ, ମତେ ଡର ମାଡୁଛି, ମୋ ପାଖକୁ ଦୌଡୁନି। କଣ ହେଇଛି କୁହ ଟିକେ।
ଆଲୋ, ମୁଁ ନିଜେ ତ ଗୋଟେ ଭୂତ, ମତେ ପୁଣି କୋଉ ଭୂତ ଲାଗିବ?
ଆରେ କଣ ହେଇଛି ଖୋଲିକି କୁହ ଟିକେ।
ହେଇ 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 ହେଇ, ବୟସକୁ ଧରୁଛି, ସେ ଶଳା ଧରା ଦଉନି, ଖସି ପଳେଇ ଯାଉଛି। କଣ କଣ ହସୁଛୁ? କଣ ହସୁଛୁ କଣ?
ହସ ରଖିବାନି ତମ କଥା ଶୁଣିକି, ମୁଁ ଜମାରୁ ହସ ରଖିପାରୁନି।
କାଇଁ କାଇଁ ହସୁଛୁ କାହିଁକି?
ବୟସକୁ ଧରୁଛ, ଏଇ ମଶା ମାରିଲା ଭଳିଆ ବୟସକୁ ଧରୁଛ, ବୟସ କଣ କେବେ ଧରା ଦିଏ?
ହଁ ହଁ, ଆଉ କଣ ମୁଁ ଏମିତି ଦରବୁଡ଼ା ହେଇକି ବୁଲୁଥିବି?
ସେଇ କଥା କହୁନ। ଆଉ ପୁଅର ବାହା ହେବା ପାଇଁ ମନ ଖାଲି ହୁକୁ ହୁକୁ ହେଲାଣି।
ଚୁମକି, ଆମର କଣ ଆଉ ହାତ ଗଣ୍ଠି ପଡ଼ିବା ଯାଏ ଯିବନି?
ହଁ, ମୁଁ କଣ କେତେବେଳେ ମନା କଲି? ତମେ ତ ମତେ କହିଲ ସଞ୍ଜକର ପ୍ରେମିକା ନ ମିଳିବା ଯାଏ ଆମର ହୁକୁ ହୁକୁ ବନ୍ଦ। ମୁଁ ସେଇଦିନଠୁ ବନ୍ଦ କରିଦେଇଛି।
ମୁଁ ଭାବୁଛି ସେ ଆଉ ମିଳିବନି।
ମିଳିବନି।
ନାଇଁ, ଆତଙ୍କବାଦୀ ମାନେ ବୋଧେ ତାକୁ ଚଟଣି କରି କରି ବରା ଇଟିଲି ସାଙ୍ଗରେ ଖାଇ ଦେଇଛନ୍ତି।
ଠିକ ଠିକ କଥା ତମେ କହିଛ, ଠିକ ପଏଣ୍ଟ ତମେ ଧରିଛ। ମୁଁ ବି ସେଇ କଥା ଭାବି ଭାବି ମତେ ବି କିଛି ଭଲ ଲାଗୁନି। ହେଇଠି ହରିଆ ଭାଇ,
ହେଁ,
ପ୍ରଥମେ ପ୍ରଥମେ ଭଲ ପାଇବାକୁ ମୋ ଦେହ ଯେମିତି ସିରସିରି ହେଇଯାଉଥିଲା, ଯେମିତି ସିରସିରି ଯାଉଥିଲା ପ୍ରଥମେ ପ୍ରଥମେ, ଏ ବାଉ ହଉ,
ହଁ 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 ହଁ, କହ। ହଁ, କହ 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 କହ। ତୋର ସେ ପ୍ରେମ ନାଡ଼ିଟା ଶୀତଳ ହେଇଗଲାଣି, ତାକୁ ଆଉଥରେ ଆକ୍ଟିଭ କରିବାକୁ ପଡ଼ିବ। ଆଉ ଇରେ ଜାଣିବି କଣ, ମୋ ଜେଜେବାପା ଥିଲେ ସେତେବେଳେ ଜଣେ ବିଖ୍ୟାତ କବିରାଜ,
ତମେ ସେ କାଇଦା ଜାଣିଛ? କବିରାଜ
ଯାଦୁ କାଛୁ କୁଣ୍ଡିଆ ପାଣିକନ୍ଦା ସବୁ ଭଲ କରିଦଉଥିଲେ।
ସତରେ?
ତାଙ୍କର ବେଶୀ ନାଁ ଥିଲା ପ୍ରେମ ନାଡ଼ି ଚିପିବାରେ।
କୋଉଥିରେ କହିଲ? ହେ ହରିଆ ଭାଇ, ସେ ନାଡ଼ି ତମେ ପାଇଛ?
ଏବେ ପାଇବି କଣ, କେତେ ହତାଶ ପ୍ରେମୀ ଯୁଗଳ ମାନଙ୍କୁ ମୁଁ ଭଲ କରିଦେଇଛି।
ତମେ ଭଲ କରିଦେଇଛ। ଆଚ୍ଛା ଆଚ୍ଛା, ହରିଆ ଭାଇ ଟିକେ ଦେଖିଲ, ମୋ ନାଡ଼ି କାଳେ ଶୁଖି ଯାଇଛି କି? ଦେଖିଲ ଟିକେ, କଣ ହେଇଛି କହିଲ?
ନାଇଁ ନାଇଁ, ସୁଖୀ ନାହିଁ। ନାଡ଼ି ଧରିଲା ମାନେ 104 105 ଟେମ୍ପରେଚର ଆସିବ, ସମ୍ଭାଳି ପାରିବୁ ତ?
କଣ ଜ୍ୱର ହବ?
କମ୍ପ ବି ହେଇପାରେ।
ଆରେ କମ୍ପ ହେଲେ ତମେ ଅଛ, ଭଲ କରିଦବନି? ହେଇ ହେ ହରିଆ ଭାଇ, କଣ ଏମିତି ପିଲାଙ୍କ ଭଳିଆ କାନ୍ଦୁଛ? ହରିଆ ଭାଇ, କଣ ହେଇଛି କହୁନ? ହେ ହରିଆ ଭାଇ।
ମୁଁ ମୋ ସାଙ୍ଗ ପାଖରେ ଶପଥ କରିଛି, ସେ ତା ଯୋଡ଼ି ନ ପାଇବା ଯେ ମୁଁ କାହାରି ଜ୍ୱର ଭଲ କରିପାରିବିନି।
ଓହୋ, କଥା ଯାଇକି ସେଠି। ହଉ ହଉ, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ମଆଡ଼ ନା।
ହଉ କହ।
ହରିଆ ଭାଇ, କାଲି ରାତିରେ ଗୋଟେ ମୁଁ ସପନ ଦେଖିଲି।
ହଁ, ସପନ ଦେଖିଲୁ?
ହଁ, ସେଦିନ ଚାନ୍ଦିନୀ ରାତିରେ କିଏ ଜଣେ ଆସି ଛାତିରେ ହାତ ମାରିଦେଲା।
କି ସପନ? ହଁ ହଁ, ଚାନ୍ଦିନୀ ରାତିରେ ସପନରେ କିଏ ଆସି ତୋ ଛାତିରେ ହାତ ମାରିଦେଲା?
ହଁ, ତାପରେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲା କୁହ, କିଏ ତମେ ପ୍ରିୟ ଆସିଲା କୁହ, ଆରେ ହାତ ମାରିଦେଲା ଛାତିରେ।
ତାପରେ କଣ ହେଲା? ହଁ,
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ର ର ର ର ର ର ର ରହ। ଆଲୋ, ସେ ଟୋକାଟା କିଏ?
ଠିକ ତମର ପରି ଚେହେରା, ତମର ପରି ଫିଗର, ଠିକ ତମର ପରି ଦେଖାଯାଉଥିଲା।
ଓହ, ହୁଁ ହୁଁ,
ଆରେ ଚୁମା ଦେଉଥିଲା ଗାଲରେ, ଓଠରେ, ବେକରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଧରିବି ଯେବେ ମୁଁ ଛାଡ଼ିବି ନାହିଁ, ମରିବି ପଛେ ଇଲୋ ତୋରି
ଇଏ
ଛାଡ଼ିଦେ।
ତୋ ରୂପ ଯୌବନ ଗୋରି ମରମ ଦେଲା ଘାରି, ତୋର ରୂପ ଯୌବନ ଗୋରି ମରମ ଦେଲା ଘାରି।
ଏ
ଛାଡ଼ିଦେ।
ଏ ମହିମାନ୍ତି ଛାଡ଼ ତ।
ଛାଡ଼ିଦେ। ଏ ହରିଆ ଭାଇ, ଠିଆ ହେଇ ଦେଖୁଛୁ କଣ? ମତେ ବଞ୍ଚା, ମୋ ଇଜ୍ଜତ ନେଇ।
ବାତ, ମୁଁ ଅଛି, ଇଜ୍ଜତ ଯାଇନି, ଯିବାକୁ ବସିଛି, ଅପେକ୍ଷା କର।
ଆରେ ନେଇଯିବ ପୁରା ଧରି।
କେହି ଆସିବେନି, ସମସ୍ତଙ୍କୁ କହିଦେଇଛି।
କଣ? କଣ?
ମୋର ମାତ୍ର ଆଉ 2 ମାସ ଲାଷ୍ଟିଂ।
2 ମାସ?
ଏ 2 ମାସ ଭିତରେ ଯାହା କରିବି କେହି କିଛି କହିବେନି।
ଏ ମୋ ଚୁମକିକି ଛାଡ଼େ।
ନା ମୋର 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 ମତେ ମାରଲା ରେ। ମୋର ମାତ୍ର ଆଉ 2 ମାସ ଲାଷ୍ଟିଂ। ମୋ ସ୍ତ୍ରୀ ସହିତ ଟିକେ ମିଶିବାକୁ, ତାପରେ ତ ନେଇଯାଉ
ପୁଣି 2 ମାସ ବଞ୍ଚିବୁ ବୋଲି ଯାହାକୁ ପାରି ତାକୁ କୁଣ୍ଢେଇବୁ ନା କଣ?
ମୋ ସ୍ତ୍ରୀ।
ସେ ପରା ମୋ ଚୁମକି।
ମାଦେବ, ମାଦେବ, କୁଆଡ଼େ ଗଲେ ସେମାନେ?
ବଚାଉନା, ବଚା।
ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ, ଇଆଡ଼କୁ ଆ।
ମାଦେବ, ମାଦେବ, ଓ ମାଦେବ,
ତୁ କଣ କଣ ପଳେଇବୁ ପଳେଇବୁ? ମୁଁ ଧମକେଇକି ରଖିଛି, ଦେଖ, ମୁଁ ତାଙ୍କୁ ଧମକେଇକି ରଖିଛି।
କୁଆଡ଼େ ଗଲେ?
ଏ ଦି ଜଣ ଆପଣ ଭଉଣୀ ବିଷୟରେ ସବୁ ଜାଣିଛନ୍ତି। ଏ ଜଣ ଥାନାକୁ ନେଇ ପିଟନ୍ତୁ, ସବୁ ମାନିଯିବେ। ମୁଁ ରାଜି ସାକି ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ କିନ୍ତୁ ଶୁଣନ୍ତୁ, ମୋତେ ଶବ କବଳରୁ ବଞ୍ଚେଇବେ।
ମାଦେବ,
ମୁଁ ଏଇଟା
ତମ ମୁଣ୍ଡ ଖରାପ ହେଇଗଲାଣି। ଘରେ ବରଫ ନଦୀ ଶୋଇବ, ଯାଅ ଯାଅ କହୁଛି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଯଦି ପ୍ରୋଟେକ୍ସନ୍ ନଦେବେ ସେ ମାରିଦେବ ଆପଣ, କିନ୍ତୁ ମରିଗଲେ ଆପଣ ଦାୟୀ ହେବେ ଆଜ୍ଞା।
ଠିକ ଅଛି, ତମେ ଗଲ, ଯାଅ। ଠିକ ଅଛି, ତ ମରିବନି, ଯାଅ ଯାଅ। ଓହୋ,
ସାର୍, ତାକୁ ଛାଡ଼ିଦେଲେ ସେ ଯାଇପାରିବ ତ? ଟଲିରେ ଗୋଟେ ପଠାନ୍ତୁ।
କଣ ହେଇଛି ସାଙ୍ଗ?
ଆରେ ସେ ଶଳା ମହିମାନ୍ତି ଆସିଥିଲା, ସେ ଇନ୍ସପେକ୍ଟରଙ୍କୁ କହିଛି ଆମେ କୁଆଡ଼େ ତାଙ୍କ ଭଉଣୀ ବିଷୟରେ ସବୁ ଜାଣିଛୁ। ତୁ ତାଙ୍କ ସାଙ୍ଗରେ କଥା ହ, ମୁଁ ଭିତରେ ଅଛି। ଚୁମକି, ଭିତରକୁ।
ଚାଲ ହରିଆ ଭାଇ।
ନମସ୍କାର ସାର୍, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି, ଆପଣ ମୋ ପାଖକୁ ଚାଲି ଆସିଛନ୍ତି, ଧନ୍ୟବାଦ।
କୁହ ସଞ୍ଜୟ, ଭୂମିକା କୋଉଠି ଅଛି?
ଭୂମିକା
ସେ ହସ ବନ୍ଦ କରି ଚୁପଚାପ ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ଶୁଣିବାକୁ ଚାହୁଁଛନ୍ତି ସାର୍? ଉତ୍ତର ଶୁଣି ସାରିବା ପରେ ମୋ ଇଜ୍ଜତ, ମୋ ସମ୍ମାନ ଆପଣ ମତେ ଫେରେଇ ଦେବେ? ଆପଣ ମାରିଥିବା ମାଡ଼ର ପାହୁଣାଟା ଆପଣ ମତେ ଫେରେଇ ଦେଇପାରିବେ ତ?
ଓହୋ, ସେ ବାଜ୍ୟ କଥା ବନ୍ଦ କର କହୁଛି। କୁହ, ଭୂମିକା କୋଉଠି ଅଛି?
ପିଲାର ମା ହେଇଛି,
ହ୍ୱାଟ?
ଛୁଆ ଖେଳାଉଛି ଛୁଆ।
ସଂଯୋଗ, ତମେ
ଯାଆନ୍ତୁ ମୋ ବଡ଼ ବାପା ଘରକୁ, ସେ ଦେଖି ଆସିବେ ଆପଣଙ୍କ ଭଉଣୀ କଣ କରୁଛି।
କଣ କହିଲ ତମେ? ମୋ ଭଉଣୀ ତମ ବଡ଼ବାପାଙ୍କ ଘରେ ନାଇଁ? କଥାଟା ମିଛ।
ମିଛ ନୁହେଁ, ସତ। ଥରେ ଯାଇ ଦେଖି ଆସନ୍ତୁ, ତାପରେ ସତ କୋଉଟା ମିଛ କୋଉଟା ଆପଣ ନିଜେ ଜାଣିପାରିବେ।
It's all right. ଯଦି କଥାଟା ମିଛ ହୋଇଥାଏ, ମୋର ଶେଷ ନିଶାନଟା ଠିକ ତମରି ଉପରେ। Mind it.
ଏ ଭୂମିକା, ଆରେ ଏଇ କଥା ତମେ ଯଦି ଆସି ମୋ ଘରେ ମତେ ଥରେ କହିଥାନ୍ତ, ତାହେଲେ ମୁଁ ତମକୁ ସାଲ୍ୟୁଟ୍ କରିଥାନ୍ତି। ହେଲେ ତମେ ମତେ ଏମିତି ଧୋକା ଦେଇଦେଲ।
ହେ, ପୋଲିସ ଏଠି କାହିଁକି ଆସିଥିଲା?
ନିଜ ନିଜର ରାମାୟଣ।